ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍କୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, କଳା ରଙ୍ଗର ସେଓ କେଉଁ ଦେଶରେ ଦେଖିବାକୁ ମିଳେ? ଅପସନ୍ ଏ ଭାରତ, ବି ତୁର୍କୀ, ସି ଚୀନ, ଡି ମିଆଁମାର। ତେବେ ଏହାର ସଠିକ୍ ଉତ୍ତରଟି ସି ଚୀନ। କଳା ରଙ୍ଗର ସେଓ ଚୀନ ଦେଶରେ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗାଈ କେଉଁ ଦେଶର ଜାତୀୟ ପଶୁ ଅଟେ? ଅପସନ୍ ଏ ନେପାଳ, ବି ମିଆଁମାର, ସି ଭୁଟାନ, ଡି ୟୁକ୍ରେନ। ତେବେ ଏହାର ସଠିକ୍ ଉତ୍ତରଟି ଏ ନେପାଳ। ଗାଈ ନେପାଳ ଦେଶର ଜାତୀୟ ପଶୁ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛକୁ ଘର ଭିତରେ ଲଗାଇବା ଉଚିତ ନୁହେଁ? ଅପସନ୍ ଏ ତୁଳସୀ, ବି ନିମ୍ବ, ସି କଦଳୀ, ଡି ପିପଳ। ତେବେ ଏହାର ସଠିକ୍ ଉତ୍ତରଟି ଡି ପିପଳ। ପିପଳ ଗଛକୁ ଘର ଭିତରେ ଲଗାଇବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ନିଜ ଚେହେରାକୁ ଦର୍ପଣରେ ଦେଖି ଚିହ୍ନିପାରେ? ଅପସନ୍ ଏ କୋଇଲି, ବି ପାରା, ସି ହଂସ, ଡି ଓଟପକ୍ଷୀ। ତେବେ ଏହାର ସଠିକ୍ ଉତ୍ତରଟି ବି ପାରା। ପାରା ପକ୍ଷୀ ନିଜ ଚେହେରାକୁ ଦର୍ପଣରେ ଦେଖି ଚିହ୍ନିପାରେ। ପରବର୍ତ୍ତୀ ପ୍ରଶ୍ନ, ଅଦା ଚଣା ଖାଇଲେ କ'ଣ ମୂଳରୁ ଶେଷ ହୁଏ? ଅପସନ୍ ଏ ରକ୍ତହୀନତା, ବି ଶ୍ୱାସ ରୋଗ, ସି ଏସିଡ଼ିଟି, ଡି ଆଣ୍ଠୁବିନ୍ଧା। ଏହାର ସଠିକ୍ ଉତ୍ତରଟି ଏ ରକ୍ତହୀନତା। ଅଦା ଚଣା ଖାଇଲେ ରକ୍ତହୀନତା ରୋଗ ମୂଳରୁ ଶେଷ ହୋଇଥାଏ।